30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ବାଲିଆପାଳ ବ୍ଲକରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ହଳଦିଆ ପେଟ୍ରୋକେମିକାଲ ବିରୋଧରେ ପୁଣି ତେଜିଲା ଜନ ଆନ୍ଦୋଳନ। ଆଜି ଉପକୂଳ ଭିଟାମାଟି ସୁରକ୍ଷା କମିଟି ତରଫରୁ ହଜାର ହଜାର ଅଞ୍ଚଳବାସୀ ଖଗଡ଼ାପାଳ ମହାଦେବ ମନ୍ଦିର ପାଖରେ ଏକ ବିଶାଳ ଜନସମାବେଶ କରି ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ବାଲିଆପାଳ ପରି ଏକ ଉର୍ବର ଅଞ୍ଚଳରେ ଇଏ ପେଟ୍ରୋକେମିକାଲ ଓ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବା ପାଇଁ ଏମାନେ ବିରୋଧ କରୁଛନ୍ତି। ତେବେ 6 ଗୋଟି ପଞ୍ଚାୟତର ପାଖାପାଖି 3500 ଏକର ଜମି ଉପରେ ନିର୍ମାଣ ହେଉଥିବା ଏହିସବୁ ପ୍ରକଳ୍ପକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର କେତେ ତତ୍ପର ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ତେବେ ଅଞ୍ଚଳର ବିକାଶ ପାଇଁ ବନ୍ଦର ଓ ପେଟ୍ରୋକେମିକାଲ ସହିତ ଅନ୍ୟାନ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ କିଛି ବନ୍ଦର ସପକ୍ଷବାଦୀ ଏବେ ମୁଣ୍ଡ ଟେକିଲେଣି। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭଦ୍ରକ ଟାଉନ ଥାନା ଅନ୍ତର୍ଗତ କଣ୍ଟାଉଣିଆ ଛକ ନିକଟରେ ରାସ୍ତା ପାଖକୁ ଗାଡ଼ି ସାଇଡ୍ କରିବାକୁ ନେଇ ଗୋଟେ ଯୁବକକୁ ନିସ୍ତୁକ ମାଡ଼ ମାରିଛନ୍ତି 5 ଜଣ ଯୁବକ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ପୁରୁଣା ବଜାର ଅଞ୍ଚଳର ଶେଖ ସଲମାନ ଯାଉଥିବା ସମୟରେ ଏକ ସ୍କର୍ପିଓ ଗାଡ଼ିରେ 5 ଜଣ ଯୁବକ ତାଙ୍କୁ ମାଡ଼ ମାରିଛନ୍ତି। ସେ 5 ଜଣ ଯୁବକ ବର୍ତ୍ତମାନ ଫେରାର ଥିବା ସ୍କର୍ପିଓ ଗାଡ଼ିକୁ ପୋଲିସ ଅଟକ ରଖିଛି। ତେବେ ପୋଲିସ ଗାଡ଼ିକୁ ଅଟକ ରଖିବା ପରେ ପ୍ରାଥମିକ ତଦନ୍ତରୁ ସେଇ 5 ଜଣ ଗୋରୁ ଯେଉଁ ବେଆଇନ ଗୋ ଚାଲାଣ ହେଉଛି ସେ ଗାଡ଼ିକୁ ସେମାନେ ଏସ୍କର୍ଟ ଭାବରେ ପାର କରିଥାନ୍ତି ବୋଲି ଯାହା ପୋଲିସ ସୂଚନା ପାଇଛି। ତେବେ ଏହି ସୂଚନା ପରେ ପୋଲିସ ତଦନ୍ତ କରି ଜଣକୁ ଗିରଫ କରିଛି। ତେବେ ଏଇଠି ସମ୍ପୂର୍ଣ୍ଣ ଭାବେ ଗୋଟିଏ କଥା କହିବା, ଦୀର୍ଘ କିଛି ଦିନ ମଧ୍ୟରେ ଗୋରୁ ମାଫିଆ ବେଆଇନ ଗୋ ଚାଲାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋରୁ ମାଫିଆଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ପୋଲିସ ଏଠି ହାତ ବାନ୍ଧି ବସିଥିବା ଯାହା ଏହି ଘଟଣାରୁ ମଧ୍ୟ ସୂଚନା ମିଳୁଛି।
ଯୁଗ ବଦଳିଗଲାଣି ଏବଂ ବଦଳିଗଲାଣି ଅପରାଧ କରିବାର ଶୈଳୀ। ଆଗରୁ ଘରକୁ ଢୁକିକି ଲୁଟ୍ ହେଉଥିଲା, ଆଜିକାଲି ଘରେ ବସିକି ସୁଦୂର ହଜାର ହଜାର କିଲୋମିଟର ଦୂରରୁ ମଧ୍ୟ ସାଇବର କ୍ରାଇମ୍ ହେଉଛି ଏବଂ ଯାହାର ଶିକାର ହେଉଛନ୍ତି ଅନେକ ଗୁଡ଼ିଏ ନିରୀହ ବ୍ୟକ୍ତି, ଯାହାଙ୍କର ଅନଲାଇନ୍ ଜରିଆରେ ବେଶୀ ଜ୍ଞାନ ନାହିଁ, ସେମାନେ ପ୍ରାୟତଃ ଏହି ଅପରାଧର ଶିକାର ହେଉଛନ୍ତି ଏବଂ ପୋଲିସ ତାଙ୍କୁ ଧରିବା ପାଇଁ ବିଫଳ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ଏପରି ଅପରାଧୀଙ୍କୁ ଦୁଇ ଦୁଇ ଥର ଝାରସୁଗୁଡ଼ା ପୋଲିସ ଗିରଫ କଲାଣି। ତେବେ ଏବେ ଯେଉଁ ଘଟଣା ଘଟିଛି, ଯେଉଁଥିରେ ଆମାଜନ୍, ଫ୍ଲିପକାର୍ଟ, ଯଦି କହିବେ ତାହେଲେ ଫୋନ୍ପେ ବୋଲି ଅନଲାଇନ୍ ସବୁ ଯେଉଁ ସପିଂ ଆପ୍ସ ଅଛି ତାକୁ ବ୍ୟବହାର କରିକି ଲୋକଙ୍କୁ ଠକାଯାଉଥିଲା। ଆପଣଙ୍କୁ ବୋନସ୍ ପଏଣ୍ଟ ମିଳୁଛି କହିକି ଯେତେବେଳେ ସେମାନେ ସେଠି କ୍ଲିକ୍ କଲେ ସେ ଲିଙ୍କରେ, ସେତେବେଳେ ବେଲପାହାଡ଼ର ଗୋଟେ ବ୍ୟକ୍ତିଙ୍କ ଠାରୁ 36,000 ଟଙ୍କା ଲୁଟିଦେଲେ ସାଇବର ଠକ। ଏହି ଘଟଣାରେ ଝାରସୁଗୁଡ଼ା ପୋଲିସ ତଦନ୍ତ କରି ସେହି ଅପରାଧୀମାନଙ୍କୁ ଧରିବାରେ ସଫଳ ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଅନଲାଇନ୍ ଠକାମିରେ ଜାମତାଡ଼ା, ଯେଉଁଟାକି କୁଖ୍ୟାତ ସାଇବର ଅପରାଧୀମାନଙ୍କର ଗଡ଼, ତାର ଲିଙ୍କ ଥିବା ଜଣାପଡ଼ିଛି। ତେବେ ଏତେ ଆଉ କେତେ ଲୋକ ଏଥିରେ ଶିକାର ହେଇଛନ୍ତି ଏବଂ ଆଉ କେତେ ଲୋକଙ୍କୁ ଲୁଟା ହେଉଛି ତାହା ତ ପୋଲିସ ପାଖରେ କୌଣସି ତଥ୍ୟ ନାହିଁ। କିନ୍ତୁ ଯେଉଁଟା ଜଣାପଡ଼ିଛି ଯେ ସାରା ଦେଶରେ ଏମିତି ସାଇବର ଠକେଇ ହେବା ନୂଆ କଥା ନୁହଁ ଏବଂ ଝାରସୁଗୁଡ଼ା ପୋଲିସ ପାଇଁ ଏଟା ନିଶ୍ଚୟ ଗୋଟେ ବଡ଼ ସଫଳତା, କାରଣ ଆଜିକାଲି ସାଇବର ଠକେଇ ହେଲେ ସେହି ଅପରାଧୀମାନଙ୍କୁ ଧରିବାରେ ପୋଲିସ ବିଫଳ ହେଉଛି।
ଯେତେ ଗରମ ପଡ଼ୁଛି ସେତେ ପାଣି ସମସ୍ୟା ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ଏହା ପ୍ରଭାବ ବିଶେଷ କରିକି ଔପଦା ବ୍ଲକ ପାହାଡ଼ ଅଞ୍ଚଳ, ଯେଉଁଠି ଦେବଗିରି ପାହାଡ଼ ଅଛି, ତା ପାଖରେ ଯେଉଁ ବିଭିନ୍ନ ଗ୍ରାମବାସୀମାନେ ରହୁଛନ୍ତି, ବିଶେଷ କରିକି ଯେଉଁ ଜୁଡ଼ିଆପଟଣା ଗ୍ରାମର ପାଣି ସମସ୍ୟା ଦେଖିବାକୁ ମିଳିଛି, ଯାହାଫଳରେ ଶତାଧିକ ଗ୍ରାମବାସୀମାନେ ନାହିଁ ନଥିବା ହଇରାଣ ହୋଇ ଆସୁଛନ୍ତି। ଏହି ଗାଁରେ ଅତିଷ୍ଠ ହୋଇ 20ରୁ 25 ମହିଳା ଓ ଗ୍ରାମବାସୀମାନେ ଆଜି ନୀଳଗିରି ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଓ ଅନ୍ୟ କିଛି ବିଜେଡ଼ି କର୍ମୀମାନେ ଉପସ୍ଥିତ ହୋଇ ଉପଜିଲ୍ଲାପାଳଙ୍କୁ ଦାବି କରିଥିଲେ କି ଯଥାଶୀଘ୍ର ଏହି ଅଞ୍ଚଳର ଯେଉଁ ପାଣି ସମସ୍ୟା ରହୁଛି ତାଙ୍କୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ। ଅନ୍ୟପଟେ ଉପଜିଲ୍ଲାପାଳ ଔପଦା ବିଡ଼ିଓ ସହିତ ଫୋନ୍ ମାଧ୍ୟମରେ ତାଙ୍କୁ କଥାବାର୍ତ୍ତା ହୋଇଥିଲେ କି ଏହି ଅଞ୍ଚଳର ଯେଉଁ ପାଣି ସମସ୍ୟା ରହୁଛି କିଭଳି ତା ସମାଧାନ କରାଯିବ, ଆଉ ପ୍ରତିଶ୍ରୁତି ଦେଇଥିଲେ ଯେବେ ପର୍ଯ୍ୟନ୍ତ ଏ ଯେଉଁ ପାଣି ସମସ୍ୟା ସୁବିଧା ହୋଇପାରୁନି ସେତେ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ଯାଇ ଏହି ଅଞ୍ଚଳ ଜୁରିଆପାଟଣା ଅଞ୍ଚଳ ହେଉ ବା ଏହି ଆଖପାଖ ଅଞ୍ଚଳ ଯେଉଁଠି ପାଣି ସମସ୍ୟା ରହୁଛି ସେଇ ଗ୍ରାମବାସୀଙ୍କୁ ଯୋଗାଇବେ। ଆଉ ତାପରେ ଯେଉଁ ନଳକୂପ ଯେଉଁ ହେଇଥିଲା, ନଳକୂପ ଯେଉଁ ପାଣି ବର୍ତ୍ତମାନ ଖସିଯାଇଛି, ଠିକ୍ସେ ବାହାରୁନି, ସେଇ ସବୁ ସ୍ଥାନର କିଭଳି ଅନ୍ୟ ନଳକୂପ ଖୋଳାଯିବ ବା ସେଇ ନଳକୂପର କି ବ୍ୟବସ୍ଥା କଲେ ପାଣି ଠିକ୍ସେ ବାହାରିବ ସେ ପ୍ରତିଶ୍ରୁତି ଦେଇଥିଲେ। ୟା ପରେ ଯେଉଁ ଗ୍ରାମବାସୀମାନେ ଯେଉଁ ଧାରଣାରେ ବସିଥିଲେ, ଉପଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଇକି ସେମାନେ ବୁଝିବା ପରେ ଧାରଣାରେ ଉଠିଥିଲେ। ଆଗକୁ ଦେଖିବା ରହିଲା ପ୍ରଶାସନ ଏଇ ଔପଦା ବ୍ଲକ ଜୁରିଆପାଟଣା ଅଞ୍ଚଳ ଯେଉଁ ପାଣି ସମସ୍ୟା ଯେଉଁ ରହିଛି କେତେ ଶୀଘ୍ର ସମାଧାନ କରୁଛନ୍ତି ଆଉ ଗ୍ରାମବାସୀମାନେ ଏଥିରେ ଉପକୃତ ହେଉଛନ୍ତି।
ଗଣପର୍ବ ରାମନବମୀ ଉପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୋକ ଲଗାଇଛି। ତେବେ ନୂଆ କରି ଗଢ଼ି ଉଠିଥିବା ଧାମନଗର ଅଞ୍ଚଳରେ କିଛି ଯୁବକମାନେ ଏଥର ବିଜୟା ଦଶମୀ ପାଳନ କରୁଛନ୍ତି। ତ ଏଇ ବିଜୟା ଦଶମୀ ଉପଲକ୍ଷେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଧାମନଗର ଜୟନଗର ଠାରୁ ଦକ୍ଷିଣବାଡ଼ ହନୁମାନ ଛକ ପର୍ଯ୍ୟନ୍ତ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତ ଏ ଗଣଦୌଡ଼ କାର୍ଯ୍ୟକ୍ରମରେ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ରାମଙ୍କର ନାମ ଜପ କରିବା ସହିତ ଏକ ବିରାଟ ପଟୁଆରାରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ କରିଛନ୍ତି। ତେବେ ଗୋଟିଏ ପଟେ ରାଜ୍ୟ ସରକାରଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କିନ୍ତୁ ଏ ବିଜୟା ଦଶମୀ ନାଁରେ ଏ କରୋନା ଗାଇଡ଼ଲାଇନକୁ ଖୁଲମ ଖୁଲା ଉଲ୍ଲଂଘନ କରାଯାଇଛି। ତେବେ କିଏ ଦେଲା ସେମାନଙ୍କୁ ପରମିସନ? କାହା ପରମିସନରେ 2000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ଏତେ ବଡ଼ ପଟୁଆରାର ଗଣଦୌଡ଼ ଆରମ୍ଭ କରିଥିଲେ? ତେବେ ଗୋଟିଏ ପଟେ କରୋନାର ଟ୍ରେଣ୍ଡ ଦିନକୁ ଦିନ ଓଡ଼ିଶାରେ ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି ଏ କରୋନା। ତେବେ ଏ କରୋନା ଗାଇଡ଼ଲାଇନକୁ ବେଖାତିର କରି ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ନାପସନ୍ଦ କରୁଛନ୍ତି। ଅନ୍ୟପଟେ ଏ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି, ଆର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଧାମନଗରର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ତାଙ୍କ ନେତୃତ୍ୱରେ ଏଇ 2000 ଲୋକଙ୍କର ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଆମ ପାଖରେ ଯାହା ସୂଚନା ରହିଛି ଯେ ଯୁବକମାନେ, କିଛି ଯୁବକ ଧାମନଗର ଥାନାରେ ଏନେଇ ଲିଖିତ ପରମିସନ ପାଇଁ ଆପ୍ଲାଏ କରିଥିଲେ। ତେବେ ଆମ ପାଖରେ ଯାହା ସୂଚନା ରହିଛି, ଏନେଇ ପ୍ରଶାସନ ତରଫରୁ କୌଣସି ପରମିସନ ଦିଆଯାଇନଥିଲା। ତେବେ କାହା ବାହୁବଳରେ ଏତେ ବଡ଼ ଲୋକ, ଏତେ 2000 ଲୋକଙ୍କର ସମାଗମ ହେଲା, ସିଏ ପୁଣି ଗଣଦୌଡ଼ ଧାମନଗର ସହର ଉପରେ? ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସମସ୍ତଙ୍କ ପାଇଁ ଗାଇଡ଼ଲାଇନ୍ ସମାନ ନା କିଛି ଅଲଗା ରହିଛି? ଗୋଟିଏ ପଟେ ବିଭିନ୍ନ ପୂଜା କଥା କୁହନ୍ତୁ କିମ୍ବା ବିବାହ ଉତ୍ସବ କଥା କୁହନ୍ତୁ କିମ୍ବା ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଯେତେବେଳେ ଜିଲ୍ଲା ପ୍ରଶାସନ ରୋକ ଲଗାଉଛି, ତେବେ କାହା ବାହୁବଳରେ ଏଠି 2000 ଲୋକଙ୍କର ଏତେ ବଡ଼ ପଟୁଆରାର ପଦଯାତ୍ରା ହେଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସାଲେପୁର ସହରକୁ ସବଡିଭିଜନ ମାନ୍ୟତା ଦେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ଜୋରଦାର ହେଲାଣି। କଟକ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଭାଗରେ ରହିଥିବା ଏହି ସାଲେପୁର ସହର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୌଗୋଳିକ ସ୍ଥିତି ଏବଂ ଭିତ୍ତିଭୂମି ଦେଖିଲେ ଜଣାଯାଏ, ସାଲେପୁର ସହରରେ ସମସ୍ତ ସରକାରୀ କାର୍ଯ୍ୟାଳୟର ସବଡିଭିଜନ କାର୍ଯ୍ୟାଳୟ ଏବଂ ଡିଭିଜନ କାର୍ଯ୍ୟାଳୟ ରହିଛି। ବିଭିନ୍ନ ବଡ଼ ବଡ଼ ବେସରକାରୀ ଅନୁଷ୍ଠାନ ମଧ୍ୟ ରହିଛି, କଲେଜ ରହିଛି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିଛି। କିନ୍ତୁ ଦୁଃଖର ପରିତାପର ବିଷୟ, ସରକାର ଏହି ଅଞ୍ଚଳକୁ ସବଡିଭିଜନ ମାନ୍ୟତା ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେବେ ରାଜସ୍ୱ ବିଭାଗର ଉପଖଣ୍ଡ ସ୍ତରୀୟ କାର୍ଯ୍ୟାଳୟ ଏଠାରେ ନଥିବାରୁ ସାଲେପୁର, ନିଶ୍ଚିନ୍ତକୋଇଲ ଏବଂ ମାହାଙ୍ଗା ଅଞ୍ଚଳର ଶହ ଶହ ଜନସାଧାରଣ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ କଟକ ଯିବାକୁ ପଡ଼ୁଛି। ଦୀର୍ଘ 40ରୁ 50 କିଲୋମିଟର ସେମାନେ ସବ୍ କଲେକ୍ଟର ଅଫିସ ଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜମିଜମା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ନେଇ ସେମାନେ କଟକ ଦୌଡ଼ିବାକୁ ପଡ଼ୁଛି। ତେବେ ସାଲେପୁରରେ ସମସ୍ତ ସବ୍ ଡିଭିଜନ, ଡିଭିଜନ କାର୍ଯ୍ୟାଳୟ ଥିଲା ପରେ ରାଜସ୍ୱ ଉପଖଣ୍ଡ ସ୍ତରୀୟ କାର୍ଯ୍ୟାଳୟ ନଥିବା ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ସରକାର ଯଦି ସାଲେପୁରକୁ ସବ୍ ଡିଭିଜନର ମାନ୍ୟତା ଦେଇ ଏଠି ଉପଖଣ୍ଡ ସ୍ତରୀୟ ରାଜସ୍ୱ ବିଭାଗର କାର୍ଯ୍ୟାଳୟ ଖୋଲନ୍ତି, ତାହେଲେ ପାଖାପାଖି ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ବ୍ଲକର ହଜାର ହଜାର ଜନସାଧାରଣ ଉପକୃତ ହେବେ ଏବଂ ଏଠି ଜଣେ ସବ୍ କଲେକ୍ଟରଙ୍କୁ ନିଯୁକ୍ତି ଦିଆହେବ ଏବଂ ଲୋକଙ୍କର ସମସ୍ୟା ସେ ଏଇଠାରେ ରହି ବୁଝିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।